ଆଜିଠାରୁ ପୁରା 8ବର୍ଷ ପର୍ଯ୍ୟନ୍ତ ଏହି ଚାରିଗୋଟି ରାଶି ହେବେ ଅତ୍ୟନ୍ତ ଭାଗ୍ୟଶାଳୀ। ପ୍ରଭୁ ଦେବଦେବ ମହାଦେବଙ୍କର ଅଶେଷ କୃପା ଏହି ଚାରିଗୋଟି ରାଶି ଉପରେ ରହୁଥିବାରୁ ଏହି ଚାରିଗୋଟି ରାଶିଙ୍କର ଭାଗ୍ୟ ଏବେ ସାତ ଆକାଶରେ ଉଡ଼ିବାକୁ ଯାଉଅଛି। ଅଚାନକ ଏମାନଙ୍କ ଜୀବନରେ ପରିବର୍ତ୍ତନ ହେବାକୁ ଯାଉଅଛି। ଏମାନଙ୍କ ଜୀବନରେ ଯାହା କିଛି ସମସ୍ୟା ଲାଗି ରହିଥିଲା, ତାହା ଆଜିଠାରୁ ଦୂର ହେବାକୁ ଯାଉଅଛି। ଏମାନଙ୍କୁ ମିଳିବ ଏବେ ବଡ଼ ବଡ଼ ଖୁସିର ଖବର। ବଦଳିଯିବ ଏମାନଙ୍କର ଭାଗ୍ୟ। ଏମାନେ ଯାହା ଇଚ୍ଛା କରିବେ, ତାହା କରିପାରିବେ। କାହିଁକି ନା ଦେବଦେବ ମହାଦେବଙ୍କର ଅଶେଷ କୃପା ଏହି ଚାରିଗୋଟି ରାଶି ଉପରେ ରହୁଥିବାରୁ ଏହି ଚାରିଗୋଟି ରାଶି ହେବେ ରଙ୍କରୁ ରାଜା, ଭିକାରୀରୁ ହେବେ କୋଟିପତି। ତେବେ ଚାଲନ୍ତୁ ଜାଣିବା ସେହି ଚାରିଗୋଟି ଭାଗ୍ୟଶାଳୀ ରାଶି କିଏ କିଏ, ଯାହା ଉପରେ ଦେବଦେବ ମହାଦେବଙ୍କର ଅଶେଷ କୃପା ରହିବାକୁ ଯାଉଅଛି। ତେବେ ଏହି କଥା ଜାଣିବା ପୂର୍ବରୁ ଯେଉଁମାନେ ପ୍ରଭୁ ଭୋଳାନାଥକୁ ଶ୍ରଦ୍ଧାର ସହିତ ଭକ୍ତି କରନ୍ତି, ତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆଜିଠାରୁ ପୁରା 8ବର୍ଷ ପର୍ଯ୍ୟନ୍ତ ଏହି ଚାରିଗୋଟି ରାଶି ହେବେ ଅତ୍ୟନ୍ତ ଭାଗ୍ୟଶାଳୀ। ଏମାନଙ୍କୁ ମିଳିବ ସମାଜରେ ମାନ ସମ୍ମାନ। ଏମାନେ କିଣିବେ ଘର ଓ ଜମିବାଡ଼ି। ମିଳିବ ଏମାନଙ୍କୁ ସନ୍ତାନର ସୁଖ। ତେବେ ଆସନ୍ତୁ ଜାଣିବା ସେହି ଚାରିଗୋଟି ଭାଗ୍ୟଶାଳୀ ରାଶିଙ୍କର ନାମ। ପ୍ରଥମ ରାଶି ହେଉଛି ତୁଳା ରାଶି, ଦ୍ୱିତୀୟ ମକର, ତୃତୀୟ ମିଥୁନ, ଚତୁର୍ଥ ବୃଷ ରାଶି।